ମୟୂରଭଞ୍ଜ ଜିଲ୍ଲାରେ ଭରା ନଦୀରୁ ଚାଲିଛି ବାଲି ଲୁଟ୍। ପ୍ରଶାସନର ଜାଣତରେ କୋଟି କୋଟି ଟଙ୍କାର ବାଲି ଲୁଟ୍ କରୁଛନ୍ତି ମାଫିଆ। ନଦୀ ଭିତରେ ଡଙ୍ଗା ଲଗାଇ ମେସିନ୍ ସାହାଯ୍ୟରେ କୂଳକୁ ପାଇପ୍ ଯୋଗେ ବାଲି ବୁହାଯାଉଛି। ଆଉ ସେଠାରୁ ବଡ଼ ବଡ଼ ଜେସିବି ଦ୍ୱାରା ଡମ୍ପରରେ ଲୋଡ୍ କରି ବୁହା ଚାଲିଛି ଟ୍ରିପ୍ ଟ୍ରିପ୍ ବାଲି। ଦିନ ଦ୍ୱିପହରରେ ଏଭଳି ଲୁଟ୍ ହେଉଥିଲେ ମଧ୍ୟ ଘଟଣା ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ ସ୍ଥାନୀୟ ତହସିଲଦାର। ମାଫିଆ ଏବଂ ସରକାରୀ କର୍ମଚାରୀଙ୍କ ମିଲିଭଗତରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ଏବେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଆଇନ ତା ବାଟରେ ଯାଉଛି, ବେଫିକର ବାଲି ମାଫିଆ। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ପକେଟ ଗରମ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଧର୍ମକୁ ଆଖିଠାର ମାରି ନେତା, ମାଫିଆ, ଅଫିସରଙ୍କ ମିଲିଭଗତରେ ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ତହସିଲର କଇଁସାରୀ ଓ ଭୀମତାଳି ବାଲିଘାଟର ଚିତ୍ର। ଭରା ନଦୀରୁ ମେସିନ୍ ସାହାଯ୍ୟରେ ପାଇପ୍ ଲଗାଇ ରାତି ଦିନ ବାଲି ଉତ୍ତୋଳନ ଚାଲିଛି। ଆଉ କୂଳରେ ଲାଗିଛି ଡମ୍ଫର। ବଡ଼ ବଡ଼ ଜେସିବି ମେସିନ୍ ସହାୟତାରେ ଲୋଡ୍ ହେଉଛି ଟ୍ରିପ୍ ଟ୍ରିପ୍ ବାଲି। ଏଠି ସବୁ ନିୟମକୁ ଫୁ କରି ଧନ୍ଦାରେ ମାତିଛନ୍ତି ମାଫିଆ। ଘଟଣା ସମ୍ପର୍କରେ ଜାଣିବାକୁ ଆମ ପ୍ରତିନିଧି ଉଦଳା ତହସିଲଦାରଙ୍କୁ ବାରମ୍ବାର ଫୋନ୍ କରିଥିଲେ ବି ସେ ଫୋନ୍ ଉଠାଇ ନଥିଲେ। ଫୋନ୍ ଉଠାଇଥାନ୍ତେ ବା କେମିତି? ବାବୁଙ୍କ ଜାଣତରେ ତ ବାଲି ଲୁଟ୍ ଚାଲିଛି, ଆଉ ଏଇଥିରୁ ହିଁ ବାବୁଙ୍କ ଟ୍ରେଜେରୀ ଫୁଲ୍ ହେଉଛି। ତେଣୁ ଗଣମାଧ୍ୟମକୁ କୌଣସି ଉତ୍ତର ନ ଦେଇ ତହସିଲଦାର ଚୁପ୍ ରହିବାକୁ ଉଚିତ ବୋଲି ଭାବି ନେଇଛନ୍ତି। ତେଣେ ଲୋକଙ୍କ ଜୀବନ ଯଦି ବିପଦରେ ପଡୁଛି ପଡୁ, ବାବୁଙ୍କ ପକେଟ ତ ଗରମ ହେଉଛି ନା।
ସେଟା କେତେ ଟ୍ରିପ୍ ଉଠୁଛି ତ ମୁଁ ହିସାବ କିତାବ ସେ ପାଇନି, ଜାଣିନାହିଁ। ତଥାପି ସେ ଟ୍ରିପ୍ 10 ଟ୍ରିପ୍, 12 ଟ୍ରିପ୍, 14 ଟ୍ରିପ୍ ଯାଉଛି ଗାଡ଼ି। ଅସୁବିଧା କ'ଣ ହେଉଛି? ଆମର ମାନଙ୍କର କ୍ଷତି ହେଉଛି ନା। ଆଉ ନଦୀ ଖାଲ ହେଇଯାଉଛି, ଗଣ୍ଡ ତାଡ଼ି ଦେଉଛି ଗଣ୍ଡ। ଆଜିକାଲି ଛୁଆ ପିଲା ବୁଡ଼ିଯିବେ, କିଛି କରିବେ, କ'ଣ ହେବ, କିଛି ନାହିଁ। ଏଇଟା ସରକାର ମାନେ ଡାକ ହେଇଛି, ମାନେ ସରକାର ଡଙ୍ଗା ଆଣିକି ପକାଉଛନ୍ତି କି ତାର ସରକାର ପଇସା ନେଉଛି, ଜାଣିବ କେମିତି?
ଏଠିକାର ପ୍ରଶାସନ ନୀରବ ହେଇକି ବସିଛନ୍ତି। ଡଙ୍ଗାରେ ରୀତିମତ ବାଲି ଉଠା ଚାଲିଛି ଏବଂ ନଦୀ ବାଲି ତ ଭୀମତାଳି ବାଲି ଖାଦାନରୁ ଯାହା ଉଠିଲା ଉଠିଲା, ତାର ବାଦ ଖଣିମଦରଙ୍ଗା ମୌଜାରୁ ବାଲି ଉଠୁଛି, ଜାଲଦା ମୌଜାରୁ ବି ବାଲି ଉଠୁଛି। ଏ ବାବଦରେ ସମସ୍ତ ପ୍ରଶାସନ ଅଧିକାରୀ ଜାଣୁଛନ୍ତି, ଜାଣିଶୁଣି କ'ଣ ତଦନ୍ତ ନୁହନ୍ତି।
ଉଦଳା ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଏଭଳି ବାଲି ଲୁଟ୍ ଚାଲିଥିଲେ ମଧ୍ୟ ସରକାରୀ ବାବୁ ଆଖି ବନ୍ଦ କରି ବସିଛନ୍ତି। ବାଲି ମାଫିଆ ଓ ସରକାରୀ ଅଫିସରଙ୍କ ମଧୁଚନ୍ଦ୍ରିକାରେ ଯେ ଏଭଳି ଭାବେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଛି, ସେ କଥା ବୁଝିବାକୁ ଆଉ ବାକି ନାହିଁ।
ଯେତେବେଳେ ତାଙ୍କର ମାଇନିଂ ଅଫିସର ଏବଂ ତହସିଲଦାର ଆସିକି ବାଲିର ଆକଳନ କରୁଛନ୍ତି, ଏଠୁ ବର୍ଷରେ କେତେ ବାଲି ଉଠିବ, ସେତେବେଳେ ଯଦି ଲକ୍ଷ ସ୍ୱୟଂ ବାଲି ସେଠି ଅଛି, ସେମାନେ 2000 ସ୍ୱୟଂ ବାଲିର ଆକଳନ କରିକି ମାଇନିଂ ପ୍ଲାନ୍ କରୁଛନ୍ତି। ଯାହାଫଳରେ କି ଯିଏ ବାଲି ଚୋର ବା ବାଲି ମାଫିଆ ତାକୁ ଶୋଉଛି, ସିଏ ଆଉ ଲକ୍ଷେ ହାରାହାରି ଲକ୍ଷେ ସ୍ୱୟଂ ବାଲି ଫ୍ରିରେ ନେଇଯାଉଛି, ଯେଉଁଟାରେ କିଛି କାଗଜପତ୍ର ନାହିଁ। ସବୁଠୁ ବଡ଼ କଥା ହେଉଛି, ଯଦି ନଦୀରୁ ଯେଉଁଠୁ ବାଲି ଉଠୁଛି ସେଠୁ ୱେଷ୍ଟରୁ ନର୍ଥକୁ ଯଦି ରାସ୍ତା ଅଛି, ସେମାନେ ନର୍ଥରୁ ସାଉଥକୁ ନେଇଯାଉଛନ୍ତି। ତାଙ୍କର ସୁବିଧା ନେଇକି ସେମାନେ କରୁଛନ୍ତି। ଯେତେ ପ୍ରକାର କଳା ବଜାରୀ ବାଲି ଉପରେ କରାଯାଇପାରେ ଏସବୁ କରୁଛନ୍ତି।
ସାରା ଓଡ଼ିଶାରେ ଏଇଭଳି ଭାବେ ଲଘୁ ଖଣିଜ ସମ୍ପଦ ଲୁଟ୍ ଚାଲିଛି। ମାଲେମାଲ ହେଉଛନ୍ତି ମାଫିଆ। ନିଜ ଆୟ ବହିର୍ଭୂତ ସମ୍ପତ୍ତି ବଢ଼ାଉଛନ୍ତି ସରକାରୀ ଅଧିକାରୀ। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଏମିତିରେ ଏବେ ଏବେ ଆସିଥିବା ସରକାରଙ୍କ ନୂଆ ବାଲି ନୀତି ଏଭଳି ଲୁଟ୍କୁ କେମିତି ରୋକିପାରିବ, ତାକୁ ନେଇ ଉଠିଛି ପ୍ରଶ୍ନ। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ଅଭିଜିତ ମହାନ୍ତି, ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।